ଅଚିନ୍ତା ଛାଡ଼ ବୋଲଛନ୍, ତାହେଲେ ପଚରେଇ ଦେବା ଲୋ ବନି। ଆଗୋ ମହାକ୍ରୋଧ ଭରେ ଭାନୁନନ୍ଦିନୀ ଅନ୍ତପୁରେ ଥାଇ ବାସନ୍ତୀ ବାଣୀ, আর মোর ପୁରେ ଆସିଛୁ ଏ ନିଶା ରାତ୍ରେ, আর ବିଡ଼ମ୍ବନା ବାକ୍ୟ କହୁଛୁ ମତେ ରେ ଆରେ ଲମ୍ପଟ ପୁରୁଷ। আর କହ ନାମ ଗ୍ରାମ ଆରେ ଅଧମ, আর କହ ନାମ ଗ୍ରାମ ଆରେ ଅଧମ, আর କହ ପିତା ମାତାର ନାମ ରେ ପାମର। ଲମ୍ପଟ ପାପୀ ଚୋର।
ପିତା ମାତା ନା କହିଲେ ଯେ ମୋର ମନ ମାଇ ଭରିଲା।
ପିତା କଷା ଅମିଲା ଜୁମିଲା ଯେତେ ସେ ସବୁ।
ଆଗ ମୋର ନାମ କୃଷ୍ଣ, ନନ୍ଦ କୁମାର, ନତି ନୁଛୁ ମୁଦର ଗଳାର ହାର। ମୁଁ ପରମ ବ୍ରହ୍ମ, ମୁଁ ପରମେଶ୍ୱର। ଆରେ କଳିକେ ହୁଏ ଗୋଟିଏ ଅବତାର, ନତି ଦଉଛ ଗାଳି। ମୋର ପ୍ରେମ ପ୍ରୀତି ପାଇଁ ମୁଇଁ ଆସି ଅଛେ ଧାଇ। ଦିଅ ତୋର କବାଟ ଖୋଲି ଦିଅ ତୋର କବାଟ ଖୋଲି।
ହେ ରାନୀ, ହେଲେ ଗୋଟେ କଥା ରେ ବନି, ଏନ୍ତା ପିତା ମାତାର ନାଁ ସବେ ଜାନି ସାରିଲେ ବନି, ହେଲେ ଏଇ ପିଲା ଯେନ୍ କୃଷ୍ଣଚନ୍ଦ୍ର ଭଗବାନ ବୋଲିକରି କହୁଛନ୍ ବନିଲ, ହେଲେ ଗୋଟେ କଥା ନାନୀ, ଲମ୍ବା ସାର୍ଟ ପିନ୍ଧି ମୂର୍ଖ ଦୂର ସଭା ଦିଶେ, ଯେ ପର୍ଯ୍ୟନ୍ତ ସେ କୌଣସି ଭାଷାରେ ନ ଭାସେ, କଥା କହିବା ମାତ୍ରେ ତାର ଜଣା ପଡ଼େ ଗୁଣ, ଗୌରବ ପଣ ତାର ହୁଏ କାରଣ। ଆରେ ରାନୀ, ବେଶଭୂଷା ଆଡମ୍ବର ଘେନି ମହତ ହୁଏ କି ଜାନ। ହେଲେ আর ଗୋଟେ କଥା ଲୋ ବନି, ଶୈଳ ଶୈଳ ମାଣିକ୍ୟ ମୁକ୍ତି କାର୍ଣ୍ଣಂ ଗଜେ ଗଜେ ସାଧବ ନାହିଁ ସର୍ବତ୍ର ଚନ୍ଦନಂ ବନେ ବନେ। ହେ ରାନୀ, ସବୁ ପର୍ବତରେ ମାଣିକ ନାଇଁ ଥାଏ ଲୋ ବନି, କି ସବୁ ଗଜରେ ମୁକ୍ତା ନାଇଁ ଥାଏ, ସବୁ ବନେ ଚନ୍ଦନ ନାଇଁ ଥାଏ ଲୋ ବନି, ସେନ୍ତା ସବୁ କୃଷ୍ଣ କୃଷ୍ଣ ନାଇଁ ହେଇଥାନ୍ତି ଆମେ ବୋଲଛେ। ଆର୍ ଇ ପିଲା ଯେନ୍ କୃଷ୍ଣଚନ୍ଦ୍ର ଭଗବାନ ବୋଲିକରି କହୁଛନ୍, ମତେ ଆଜି ଗୋଟେ କଥା ମନେ ପଡୁଛେ ଜାଣିଛ? କାଇଁ କଥା? ସେଇ ତ୍ରେତା ଯୁଗର କଥା ଲୋ ବନି, ଯେତେବେଳେ ବନବାସ କରି କରି ଆମେ ଫିରୁଥିଲୁ ଲୋ ବନି, ହଁ ଲବ କୁଶ ଦିଟା ପୁତ୍ର ହେଇଥିଲେ ଜାଣିଛ? ହଏ, ସେତେବେଳେ ଲୋ ବନି, ହଏ, ସେତେବେଳର କଥା ମତେ ମନେ ପଡୁଛି। କେନ୍ତା ମନେ ପଡୁଛି ଜାଣିଛ? ସେତେବେଳେ ବି ମତେ ପୁତ୍ର ମୋରଟା ନାଇଁ ସେ ବୋଇଲେ ଆର୍ ଅଗ୍ନି ପରୀକ୍ଷା ଦେବା ଲାଗି କହିଲେ ଲୋ ବନି, ସେତେବେଳେ ବି ସହି ନାଇଁ ପାରି କରି ପୃଥିବୀ ମାତାକେ ସ୍ମରଣା କଲି ଲୋ ବନି। ହେଲେ ପୃଥିବୀ ମାତାଙ୍କର ସାଙ୍ଗେ ଯେତେବେଳେ ବି ପାତାଳକେ ଗଲି ଲୋ ନନି, ସେତେବେଳେ ପିଲା ମୋର କେଶକେ ଧରି ପକେଇଥିଲେ ଯେ ସେତେବେଳେ ମୁଇଁ କାଣା କହିଲି ଜାଣିଛ? ଛାଡ଼ ଛାଡ଼ ମହାବାହୁ, ଜନ୍ମେ ଭେଟ ନାହିଁ ଆଉ ବୋଲିଥିଲି। ହେଲେ ସେଟା ତ ତ୍ରେତା ଯୁଗର କଥା ଲୋ ନନି, ଇ ଦ୍ୱାପର ଯୁଗ ଇ ପିଲା ମତେ ମନେ ରଖିଛନ୍ କେନ୍ତା କରି ବୋଲଛେ। ଏ ନାନୀ, ହେଲେ ବାବୁ ଘରକୁ କାଇଁ କଥାଟେ ପଚରାମା ଜାଣିଛ? ଆରେ କାହୁଁ ଆସିବେ ମୋର ଦୁଃଖ ନାସିବେ ସେ ଦୁଃଖୀ ଧନ ବନମାଳୀ। ହେ ନାନୀ, ତ୍ରେତା ଯୁଗର ଭେଟ ନାଇଁ ଗୋ, ଯିବେ ନା ସେ ମତେ ଭୁଲି। କାହୁଁ ଆସିବେ ମୋର ଦୁଃଖ ନାସିବେ ସେ ଦୁଃଖୀ ଧନ ବନମାଳୀ। ସେ ମୋର ଦୁଃଖୀ ଧନ ବନମାଳୀ। ତ୍ରେତା ଯୁଗର ଭେଟ ନାଇଁ ଗୋ, ଯିବେ ନା ସେ ମତେ ଭୁଲି। କାହୁଁ।
କେନ୍ ପୁଣ୍ୟ କରିଥିଲା ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପାଦ ଧୋଇଥିଲା ଲୋ ବନି? ଇ କଥା ଇ ପିଲା କହିବେ। ହେରନି ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ତୁମ ଧୀବର ଧୋଇଲା ପାଦ, ତୁମ ଧୀବର ଧୋଇଲା ପାଦ। ପୂର୍ବ ଜନ୍ମରେ କି କର୍ମ କଲା ସେ ପାଇଲା ଏଡ଼େ ସମ୍ପଦ। ବୁଝାଇ କହ ଗୋ ଯଶୋଦା ପୁଅ ଇଟା ବିପିନ ରଏ ଅର୍ଦ୍ଦଲି। ବୁଝାଇ କହ ଗୋ ଯଶୋଦା ପୁଅ ଇଟା ବିପିନ ରଏ ଅର୍ଦ୍ଦଲି। ତ୍ରେତା ଯୁଗରେ ଭେଟ ନାଇଁ ଯିବେ ନା ସେ ମତେ ଭୁଲି। ତ୍ରେତା ଯୁଗରେ ଭେଟ ନାଇଁ ଯିବେ ନା ସେ ମତେ ଭୁଲି। ସେଇ ତ୍ରେତା ଯୁଗରେ ସେଇଟା ଗୋଟେ ଧୀବର କେଉଟ ହେଇକରି ପୂର୍ବ ଜନ୍ମରେ କାଇଁ ପୁଣ୍ୟ କରିଥିଲା ଯେ ଲୋବନି ପ୍ରଭୁ ଶ୍ରୀରାମଙ୍କର ପାଦ ଧୋଇ ପାରିଥିଲା। ଆଉ ଯଦି ସେଇ କୃଷ୍ଣଚନ୍ଦ୍ର ଭଗବାନ ଏଇ ଦ୍ୱାପର ଯୁଗରେ ଆମର ଘରକେ ଆଇଛନ୍ ବୋଇଲେ ବନି ଆମର ହେଲେ କମ ଭାଗ୍ୟ ବୋଲଛ। ଯଦି ହେଇଥିବେ ବେଲେ ତ ବନି ଆମେ ନନ୍ଦ ଭାଉଜ ଦୁଇଟା ନାରୀ ଜନ୍ମରୁ ତରି ଯିମା ଜାଣିଛ ବନି। ହେଲେ ତାର ଆଗରୁ ପିଲାକେ ଏ କଥା କହିଦିଅ ବୋଲ ତ।
ବାବୁରେ, ମାଇ ଘରେ ଆମକୁ ପଚାରିଛ, ଯେତେବେଳେ ତ୍ରେତୟା ଯୁଗରେ ରାମଚନ୍ଦ୍ର ଭଗବାନ ମିଥିଳାପୁରକୁ ଯାଉଥିଲେ, ସେଇ ଜାଗାରେ ଗଙ୍ଗା ନଦୀରେ ପାର ହେଇକି ଯାଇଥିଲେ। ସେଇ ସମୟରେ ଧୀବର ଗୋଟେ ଭଗବାନଙ୍କର ପାଦକୁ ଧୌତ କରିଥିଲା। ତ ସେଇ ଧୀବର କିଏ? ସେ କେଡେବଡ ଭକ୍ତଯେ ଭଗବାନଙ୍କର ପାଦକୁ ଧୌତ କରିଥିଲା। ଏଇଟା ମୋ ମାଇ ଘରେ ପଚାରିଛନ୍ ତ ବାବୁରେ କହିଦେମା। ଇଟା ଅଯୋଧ୍ୟା କାଣ୍ଡର କଥାରେ, ଇଟା ଅଯୋଧ୍ୟା କାଣ୍ଡର କଥା ରତନଲତା, ରତନଲତା ରେ ରତନଲତା। ଯାହା କହୁଛେ ମନେ ରଖୁଥା, ଯାହା କହୁଛେ ମନେ ରଖୁଥା ରେ ରତନଲତା, ରତନଲତା ରେ ରତନଲତା। ବାବୁରେ କାଣା ହେଇଛେ? ଆଗ ବଳି ରାଜାଙ୍କୁ ମୁଁ ମାଗିଲି ଦାନ, ନାଭିରୁ କାଢିଲି ମୋର କଚରଣ। ବଳି ରାଜାଙ୍କୁ ମୁଁ ମାଗିଲି ଦାନ, ନାଭିରୁ କାଢିଲି ମୋର କଚରଣ। ଏ ବାବୁ, ଯେତେବେଳେ ବଳି ରାଜା ଦାନ ପୁଣ୍ୟ କରୁଥିଲେ, ସେଇ ସମୟରେ ଭଗବାନ ଯାଇକି ବିରାଜମାନ କରିଥିଲେ। ଯେ ଭଗବାନ ତିନି ପାଦ ଭୂମି ମାଗିଥିଲେ। ଯେତେବେଳେ ଦୁଇଟା ପାଦ ସରିଗଲା, ବଳି ରାଜା ବୋଲେ, ପ୍ରଭୁ ତମର ଆଉ ଗୋଟେ ପାଦ କାଇଁ ବୋଲେ। ସେଇ ସମୟରେ ଭଗବାନ କାଁ କରିଥିଲେ? ତାଙ୍କର ନାଭି କମଳରୁ ଏକ ଚରଣ ବାହାର କରିଥିଲେ। ବାବୁ, ଆରେ ସେ ପାଦକୁ ବ୍ରହ୍ମା ଧୋଇବେ ବୋଇଲେ, ସେ ପାଦକୁ ବ୍ରହ୍ମା ଧୋଇବେ ବୋଇଲେ, ନ ପାଇ ବ୍ରହ୍ମାଙ୍କର ଘୁରିଲା ମଥା। ରତନଲତା, ରତନଲତା, ରତ ଯେତେବେଳେ ଭଗବାନ ସୀତାଙ୍କର ନାଭି କମଳରୁ ଏକ ପାଦ କାଢିଥିଲେ, ବ୍ରହ୍ମା ଦେଖିପାରିଲେ ଭଗବାନଙ୍କର ପାଦକେ ଧୌତ କରିବି ବୋଲି। ଯେତେବେଳେ ଧୋଇ ନା ପାରିଲେ, ଦିନେ କାଣା ହେଇଛେ, ଆଗୋ ଅନନ୍ତ ଶଯ୍ୟାରେ ମୁଁ ଥିଲି ଶୋଇ, ସେ କୂର୍ମ ରୂପ ଧରି ଆସିଲେ ଆଜି। ବାବୁରେ, ଭଗବାନ ଅନନ୍ତ ଶଯ୍ୟାରେ ଶୟନ କରିଛନ୍। ଏଇ ସମୟରେ ବ୍ରହ୍ମା କାଁ କଲେ? କୂର୍ମ ରୂପ ଧାରଣ କଲେ। କୂର୍ମ ବୋଲନ୍ତେ ଗଲା କଇଁଛ, କଇଁଛ ରୂପ ଧାରଣ କଲେ ଆର୍ ଭଗବାନଙ୍କର ପାଦକୁ ଯାଇକି ଛିଣ୍ଡି ବୋଲି। ତ ଭଗବାନ ଅନନ୍ତ ଶଯ୍ୟାରେ ବୋଲେ ସର୍ପର ଉପରେ ଶୋଇଛନ୍। ତ କଇଁଛ କାଣା କରିଛେ? ସେଇ ସର୍ପର ଲାଞ୍ଜ ବାଟ ଦେଇ ଚଢି ଯାଉଛେ।
ପିଲେଇ ହିଟ୍ ଧରି ଦେଇଛି।
ଆଗ ନାଗର ଲାଞ୍ଜରେ ଚଢାଇ ଧୀରେ ଲାଞ୍ଜ ହଲାଇଲେ ପଡ଼େ ତାପରେ। ସହସ୍ରକ ବାର ତଳରେ ପଡ଼ିଲା, ସହସ୍ରକ ବାର ତଳରେ ପଡ଼ିଲା, ନ ପାଇ ବ୍ରହ୍ମାଙ୍କର ପୁରିଲା ମଥା। ରତ ଲତା ରତ ଲତା ଗୋ ରତ ଲତା। ଆରେ ବାବୁ, ଯେତେବେଳେ କି ଭଗବାନ ସେ କଇଁଛ ଅବତାରରେ ଧଇଲେ আর ଯାଇକିରି ଭଗବାନଙ୍କର ପାଦକୁ ଛୁଇଁବା ଲାଗି ଚେଷ୍ଟା କରୁଥିଲେ, ସେଇ ନାଗର ଲାଞ୍ଜରେ ଯେତେବେଳେ ଚଢି ଯାଉଥିଲେ, ନାଗ ସର୍ପ ଲାଞ୍ଜଟା ହଲେଇ ଦେଲେ, କଇଁଛ ଫଟିକି ତଳେ ପଡ଼ିଲେ। ତ ଏନ୍ତା କି ସହସ୍ରେ ବାର ଯେତେବେଳେ କଇଁଛ ତଳେ ପଡ଼ିଗଲା, ତେଣୁ ଭଗବାନ ଜାଣିପାରିଲେ। ଆଗ ମନ ଜାଣି ତାକୁ ବର ମୁଁ ଦେଲି, ତ୍ରେତାରେ ନାଭିକ ଭୁଅ କହିଲି, ତେଣୁ ତ ନାଭିକ ହୋଇଲା କଚ୍ଛପ, ତେଣୁ ତ କଚ୍ଛପ ହୋଇଲା ନାଭିକ। ବାବୁରେ, ମୋର ପାଦ ଛୁଇଁଲା ଗୋ ରତଲତା, ରତଲତା ରତଲତା ଗୋ ରତଲତା। ଇଟା ଅଯଥା କାଣ୍ଡର କଥା, ଇଟା ଅଯଥା କାଣ୍ଡର କଥା ରେ ରତଲତା ରତଲତା ଗୋ ରତଲତା। ମାଇ ଗୋ, ସେଇ ବ୍ରହ୍ମା ଭଗବାନଙ୍କର ପାଦକୁ ଧୌତ କରିବା ଲାଗି
ହାୟ,
ଭଗବାନଙ୍କର ବରପ୍ରାପ୍ତି ନାବିକ ହୋଇଥିଲେ ଏବଂ ବ୍ରହ୍ମା ସେ ଭଗବାନଙ୍କର ପାଦକୁ ଧୌତ କରିଥିଲେ। ସେ ଧୀବର କିଏ ଜାଣିଲ?
আর নাই
କିଏ ଯେ ତମେ କହ ବୋଲେ ତମକୁ ପଚରାଉଥିଲୁ ପିଲା।
ନିଜେ ବ୍ରହ୍ମା